ଲଘୁଚାପ ଜନିତ ବର୍ଷାରେ ବେହାଲ ଅନୁଗୁଳ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ କମେଇରେଇ ପଞ୍ଚାୟତ ଦଣ୍ଡସିଂହା ଗ୍ରାମରେ ଘର ଭିତରେ 3 ଫୁଟର ପାଣି। ପାଣିରେ ବ୍ୟାପକ ଧନ ସମ୍ପତ୍ତି ଓ ଫସଲ ନଷ୍ଟ ହୋଇଛି। ଏନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଅବହେଳା କରିଆସୁଛନ୍ତି। 2 ଦିନ ହେଲାଣି ଯୋଗାଯୋଗ କରି ମଧ୍ୟ ସାମାନ୍ୟ ରିଲିଫ ମିଳିପାରିନି। ଘଟଣାସ୍ଥଳକୁ ତହସିଲଦାର ଆସି ତଦନ୍ତ କରି ଯାଇଥିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ସମଲ ବ୍ୟାରେଜ ଜଳବୁଡ଼ି ଘୋଷିତ କଲା ପରେ ବି କୌଣସି ଥଇଥାନ କରିନାହାନ୍ତି ପ୍ରଶାସନ। ସିଙ୍ଗିରା ଜଳ ଚାଷ ଜମିରେ ପଶି ଫସଲ ନଷ୍ଟ ଏବଂ ଏନ୍ଏଚ୍ ଯିବାକୁ ଏକମାତ୍ର ପୋଲ ଉପରେ 2 ଦିନ ହେଲାଣି ପାଣି ପ୍ରବାହିତ ହେବାରେ ଲାଗିଛି। ସଞ୍ଜ ହେବା ମାତ୍ରେ ବହୁ ପ୍ରକାର ସାପ ମଧ୍ୟ ଗାଁକୁ ମାଡ଼ି ଆସୁଥିବା ଦେଖିବାକୁ ମିଳିଛି। ଏକ 12 ଫୁଟର ଅଜଗର ମଧ୍ୟ ଗାଁରୁ ଉଦ୍ଧାର କରାଯାଇଛି। ଏହି ଘଟଣା ପରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରଶାସନକୁ ଅଭିଯୋଗ ବିନତି କଲେ ବି କୌଣସି ପ୍ରକାର ସମାଧାନ ହେଉନି। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଉଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କଣିହାରୁ ଉମାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।